Good evening to all. ତ ବର୍ତ୍ତମାନ ଆମେ ଅଛୁ ଛତିଆ ପାଖରେ ଗାଁଟି, ଗୋଟେ ଛୋଟିଆ ଗାଁଟି, ଯେଉଁଠିକି ବର୍ତ୍ତମାନ ଆମେ ପ୍ରମିଳା ସିଂ ବୋଲି ଜଣେ ଝିଅ, ଯେଉଁ ଝିଅଟି ନିଜେ ଭିନ୍ନକ୍ଷମ ହୋଇ ମଧ୍ୟ ସିଏ ଅନ୍ୟ ନାରୀମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ, ବଡ଼ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। 9 ବର୍ଷ ତଳେ ସିଏ ନିଜର ଆକ୍ସିଡେଣ୍ଟରେ ନିଜର ଗୋଡ଼ଟି ହରାଇଥିଲେ, ଯାହାଫଳରେ ସେ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରିଥିଲେ। ଆଜି ସିଏ ଉଦାହରଣ ପାଲଟିଛନ୍ତି ଅନ୍ୟ ଝିଅମାନଙ୍କ ପାଇଁ। ଚାଲନ୍ତୁ ଦେଖିନେବା ସେ ଝିଅଙ୍କୁ ଆଜି।
ଆତ୍ମବଳ କେବେ ହାରିବେନି। ଆତ୍ମବଳ ସବୁଠୁ ହେଉଛି ଗୋଟେ ମାନେ ବଡ଼ ଜିନିଷ। ମାନେ ତମେ ଯଦି ଆଜି ହାରିବା ଶିଖିଯିବ ନା, ତଳକୁ ହିଁ ରହିଯିବ। ତମେ ବାହାରକୁ ବାହାରିଛ ମାନେ ବାହାରକୁ ବାହାର, ମାନେ ଏମିତି ବହୁତ ଜିନିଷ ହେଉଛି। ତମେ ଏକୁଟିଆ ଲୋକଙ୍କର ଏଇଠୁ ବି ନାହିଁ ଅଛନ୍ତି ଲେଡ଼ିଜ୍ ବି, ସେମାନେ କରୁଛନ୍ତି ଘୁଷୁରି ଘୁଷୁରି ଯେଉଁ ଚପଲ ଇଏରେ ସେମାନେ ବି ବହୁତ ଜିନିଷ କରୁଛନ୍ତି। ତମର ବି ଆହୁରି ଆଗକୁ ବଢ଼ାଅ ସଂସାର।
ଆପଣଙ୍କର କେବେ ଆକ୍ସିଡେଣ୍ଟ ହେଇଥିଲା?
2009 ମାର୍ଚ୍ଚ 7 ତାରିଖ।
ଆପଣଙ୍କର ଆଜି ପର୍ଯ୍ୟନ୍ତ 9 ବର୍ଷ ହେଇଗଲାଣି। ଆପଣ ସେବେଠୁ ନିଜେ ଆତ୍ମନିର୍ଭରଶୀଳ?
ହଁ, କିଛି କିଛି।
ନା, ଟିକେ ଟିକେ। ଆଜି ତ ଆପଣ ଯେତିକି କାମ କରୁଛନ୍ତି ଟିକେ ଟିକେ ତ ସେତିକି ଟିକେ ଟିକେ ଆମେ ତ କରିପାରୁନୁ ଗୋଡ଼ ହାତ ଠିକ୍ ଠାକ୍।
ମୁଁ ବି ଆମ ଗ୍ରୁପକୁ ନେଇକି ଡିସେମ୍ବର 3ରେ ଗୋଟେ ଆମର ବୃଦ୍ଧାଶ୍ରମ ଅଛି ଛତିଆରେ, ଗୋଟେ ବୋଲର କରିକିରି ଯାହା ଆଦାୟ କରିଥିଲି, ଆଉ ମୁଁ ନିଜ ହାତରୁ ବି କିଛି ଦେଇକି ମୁଁ ଡୋନେଟ୍ କରିଥିଲି, କିଛି ଖାଦ୍ୟ ଜିନିଷ ଦେଇଥିଲି। ଆଉ ସେମାନେ ବି ବହୁତ ଖୁସି ହେଇଥିଲେ। ମୋତେ ବି ସେଠି କୋଟିଏ ଟଙ୍କା ପାଇଲେ ବି ଏତେ ଖୁସି ଲାଗିବନି ଯେତିକି ସେମାନଙ୍କ ଠାରୁ ସ୍ନେହ ମମତା ପାଇଥିଲି। ସେ ମଉସା ମାଉସୀଙ୍କ ଠାରୁ ଆମ ଗ୍ରୁପ୍ ବି ଯାଇଥିଲୁ, ସବୁ ମେମ୍ବର ବି ଯାଇଥିଲେ, ମୁଁ ବି ଯାଇଥିଲି। ଡିସେମ୍ବର 3ରେ ଗୋଟେ ଆମେ ଭଲ କାମ କରିଥିଲୁ।
ଆପଣ ନିଜକୁ କେବେ ଫିଲ୍ କରିନାହାନ୍ତି?
ନାଇଁ, ଫିଲ୍ କରିବା କଥା ବି ନୁହଁ।
ମୁଁ କେବେ ଭାବିନି ଯେତେବେଳେ ନୂଆ
କିନ୍ତୁ ଆପଣ ତ ଯେଉଁଭଳି କାମ କରୁଛନ୍ତି, ଅଲଗା ଭଲ ଲୋକମାନେ ଯେଉଁମାନେ ଗୋଡ଼ ହାତ ଅଛି ଠିକ୍, ସେମାନେ ଫିଲ୍ କରିବା କଥା ସେମାନେ ହେଉଛନ୍ତି ପଙ୍ଗୁ।